ନମସ୍କାର, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆମର ଏହି ଚ୍ୟାନେଲରେ ପ୍ରତିଦିନ ଓଡ଼ିଆ ମିଡ଼ିୟମର ଅଷ୍ଟମ, ନବମ, ଦଶମ ଶ୍ରେଣୀର ମ୍ୟାଥମେଟିକ୍ସ ରିଲେଟେଡ଼ ଭିଡ଼ିଓ ଅପଲୋଡ଼ ହେବ। ଆଶା କରିବି ଆପଣମାନଙ୍କୁ ପ୍ରତିଟି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଡାହାଣ ପଟ କଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ଯଦି ଆପଣମାନେ ଆମ ଚ୍ୟାନେଲ ଟେଲିଗ୍ରାମ ଚ୍ୟାନେଲ ସହିତ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣମାନେ ଜଏନ୍ କରିପାରନ୍ତି। ଆମ ଲିଙ୍କକୁ ଯାଇକି ଡାଇରେକ୍ଟ ଜଏନ୍ କରିପାରିବେ। ଆଶା କରିବି ଆପଣମାନଙ୍କୁ ଆମ ଭିଡ଼ିଓ ସବୁ ପ୍ରତିଦିନ ପରି ଆଜି ମଧ୍ୟ ଭଲ ଲାଗିବ। ଯିବା ଆମେ ବର୍ତ୍ତମାନ ପାଠ ଉପରକୁ। ଜୟ ଜଗନ୍ନାଥ।
ଗୁଡ୍ ଆଫ୍ଟରନୁନ୍ ପିଲାମାନେ, ଆଜି ପୁଣି ଥରେ ଆମେ ଫେରିଛେ ସେଇ ରୟ ଟ୍ୟୁଟୋରିଆଲକୁ, ଆପଣଙ୍କର ପ୍ରିୟ ଚ୍ୟାନେଲ୍। ଦୀର୍ଘ ଦିନ, ବହୁତ ଦିନ ବନ୍ଦ ହେଇଗଲା ପାଠପଢ଼ା। ଆଜି ଆମେ ଯିବା ଯେଉଁଠି ବାକି ଥିଲା ନବମ ଶ୍ରେଣୀ କ୍ଲାସ୍ ଆଜି ଷ୍ଟାର୍ଟ କରିବା। ଦଶମ ଶ୍ରେଣୀ ଭିଡ଼ିଓ ରାତି 9ଟାରେ ଅପଲୋଡ଼ ହେବ, ଯେମିତି ଅପଲୋଡ଼ ହେଉଥିଲା। ଅଷ୍ଟମ ଶ୍ରେଣୀ ଭିଡ଼ିଓ ଟିକେ ବନ୍ଦ ଅଛି। ଆଉ ତୁମମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି, ପ୍ରତିଦିନ ଯେଉଁ ଆମର ଚାଲିଛି, ଆଜିଠୁ ଆରମ୍ଭ ହୋଇଛି କୁଇଜ୍ କଣ୍ଟେଷ୍ଟ, ଯେଉଁଟା ଆମର ମ୍ୟାଥ୍ ଜିନିୟସ୍ କଣ୍ଟେଷ୍ଟ, ସେଥିରେ ଭାଗ ନିଅ। ସବୁଦିନ 30 ଟଙ୍କା ପ୍ରାଇଜ୍ ଅଛି, ତମମାନଙ୍କ ପାଇଁ ବହୁତ ଅଫର୍ ଅଛି, ତୁମେ ନିଜେ ଜିତିପାରିବ। ବୁଦ୍ଧି ତୁମର ଟ୍ରାଏ କରିବ ନିଶ୍ଚିତ ରୂପେ ଜିତିବା ପାଇଁ। କୋଶ୍ଚିନ୍ ଯିବା ଆମେ କୋଶ୍ଚିନ୍ ନମ୍ବର 13କୁ। କୋଶ୍ଚିନ୍ ନମ୍ବର 13ଠୁ ବାକି ଥିଲା ପରିମିତି 5Aର କୋଶ୍ଚିନ୍ ନମ୍ବର 13ଠୁ ଯିବା, ଦେଖିବା କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 13 ଦେଲା, ଗୋଟିଏ ତ୍ରିଭୁଜର ପରିସୀମା 84 ସେମି, ଏହାର ଗୋଟିଏ ବାହୁର ଦୈର୍ଘ୍ୟ 30। ତ୍ରିଭୁଜର ପରିସୀମା ଦେଲା 84। ଗୋଟେ ତ୍ରିଭୁଜ ଦେଇଛି, ତ୍ରିଭୁଜର ପରିସୀମା ଦେଲା 84 ଏବଂ ଗୋଟେ ବାହୁ ଦେଲା କେତେ ନା 30। ଗୋଟେ ବାହୁ ମନେକର 30। ଦେଖ ପିଲାମାନେ, ତ୍ରିଭୁଜ ABC ର ପରିସୀମା 84 ସେମି, 84 ସେମି। ଯଦି ତ୍ରିଭୁଜ ABC ର ପରିସୀମା 84 ସେମି ଦେଇଛି, ଗୋଟେ ବାହୁ ଦେଇଛି AB ହେଲା କେତେ? 30 ସେମି। ଯଦି AB ହେଲା 30 ସେମି, ତାହେଲେ ସେ ଦେଇଛି କ୍ଷେତ୍ରଫଳ ଦେଇଛି 336, କ୍ଷେତ୍ରଫଳ 336, ତ୍ରିଭୁଜର କ୍ଷେତ୍ରଫଳ 336, ଡାଟା ଏତିକି ଦେଇଛି, କ୍ଷେତ୍ରଫଳ 336 ବର୍ଗ ସେମି, ବର୍ଗ ସେମି। କୋଶ୍ଚିନ୍ ପଚାରିଲା ଅନ୍ୟ ଦୁଇ ବାହୁ। ପିଲାମାନେ ଦେଖ, ତ୍ରିଭୁଜର ପରିସୀମା ଆମେ ଜାଣିଛେ, ତ୍ରିଭୁଜର ପରିସୀମା ତିନି ବାହୁର ସମଷ୍ଟି। ତାହେଲେ ତିନି ବାହୁର ସମଷ୍ଟି ପିଲାମାନେ ହେଲା କେତେ? ହେଲା 30। ଯଦି ତିନି ବାହୁର ସମଷ୍ଟି 30, ତାହେଲେ ଅନ୍ୟ ଦୁଇ ବାହୁ ଦ୍ୱୟର, ଅନ୍ୟ ତିନି ବାହୁର ପରିସୀମା ହେଲା 84, ଗୋଟେ ବାହୁ ଦେଲା 30, ତାହେଲେ ଅନ୍ୟ ଦୁଇ ବାହୁର ବାହୁ ଦ୍ୱୟର ସମଷ୍ଟି ପିଲାମାନେ ହେଇଯିବ 84 ମାଇନସ୍ 30 ସମାନ 54 ସେମି। ତାହେଲେ ପିଲାମାନେ ଯଦି ତିନି ବାହୁ ମିଶିଲେ ହେବ ଆମର କେତେ? 84, ଗୋଟେ ବାହୁ ଦେଲା 30, ତାହେଲେ ଅନ୍ୟ ଦୁଇଟା ବାହୁ ମିଶିଲେ ହେବ 54। ତାହେଲେ ମନେକର BC ହେଲା କେତେ? ଏକ୍ସ ସେମି, ତାହେଲେ AC ହେଇଯିବ 54 ମାଇନସ୍ ଏକ୍ସ। ଭଲସେ ମନେ ରଖ ପିଲାମାନେ, ଯଦି ଗୋଟେ ବାହୁକୁ ଆମେ ଏକ୍ସ ନେବା, ଆଉ ଗୋଟେ ହେବ 54 ମାଇନସ୍ ଏକ୍ସ, କାରଣ ଦୁଇ ବାହୁର ସମଷ୍ଟି ହେଲା କେତେ? 54। ତାପରେ ଯିବା ଆମେ, ଦେଇଛି ତ୍ରିଭୁଜର କ୍ଷେତ୍ରଫଳ ଦେଲା କେତେ? 336। ପ୍ରଶ୍ନାନୁସାରେ ତ୍ରିଭୁଜର କ୍ଷେତ୍ରଫଳ is equal to 336, 336। That implies ତ୍ରିଭୁଜର କ୍ଷେତ୍ରଫଳ is equal to ସୂତ୍ର କେତେ ଆମେ ପିଲାମାନେ ଲେଖିପାରିବା? ଆମର ଏଠି ଅର୍ଦ୍ଧ ପରିସୀମା କାଢ଼ିବା। ଆମେ ଏଠି ଅର୍ଦ୍ଧ ପରିସୀମା କାଢ଼ିନେ, ଅର୍ଦ୍ଧ ପରିସୀମା ହେଲା ଏସ୍ ହେଲା ପରିସୀମା ବାଇ 2, ତାହେଲେ 42 ସେମି, 42 ସେମି। ତାପରେ ଯିବା ତ୍ରିଭୁଜର କ୍ଷେତ୍ରଫଳ S whole into S whole into S minus A, S minus B, S minus C ର whole root over is equal to 36। ପିଲାମାନେ ଭିଡ଼ିଓ ବନ୍ଦ ହେଇଥିଲା ଏଇଥିପାଇଁ ଯେ କଣ୍ଟିନ୍ୟୁ ଟ୍ୟୁସନ୍ ସ୍କୁଲ ରହୁଛି, ରାତିରେ ଦିନରେ ସ୍କୁଲ ରହୁଛି, ଦିନକୁ 8ଟି 10ଟି କ୍ଲାସ୍ ହେଇଯାଉଛି, ଆଉ ୟୁଟ୍ୟୁବ୍ ପଢ଼ିଲା ସବୁ ଟିକେ ଦେହ ଖରାପ ହେଇଯାଉଛି, ପଢ଼େଇ ହେଉନି, ଷ୍ଟାମିନା ପାଉନି, ତେଣୁ ସେଥିପାଇଁ ଟିକେ ବନ୍ଦ କରିଥିଲି। ଏବେ ବି ଦେହ ଭଲ ନାହିଁ, ତଥାପି ପଢ଼ଉଛି, ପିଲାଙ୍କର ପାଠପଢ଼ା ଡିଷ୍ଟର୍ବ ହେଉଛି, ନିଶ୍ଚିତ ରୂପେ ପିଲାମାନେ କମେଣ୍ଟ କରୁଛନ୍ତି। ଯିବା, ଏସ୍ ହେଲା କେତେ? 42 ହୋଲ୍ ଇଣ୍ଟୁ 42 ମାଇନସ୍ ଏ, ଗୋଟାକୁ ନେବା ସ୍ମଲ୍ ଏ, ଏ ମନେକର ନେଲି ମୁଁ କେତେ ନା 30, ବି ମନେକର ନେଲି ଏକ୍ସ, ସି ମନେକର ନେଲି 54 ମାଇନସ୍ ଏକ୍ସ ମନେକର ଯଦି ନେଇଥିବି, ତାହେଲେ ଏ ହେଲା 30, 42 ମାଇନସ୍ 30, ତାପରେ ପୁଣି 42 ମାଇନସ୍ ବି ହେଲା ଏକ୍ସ, ପୁଣି 42 ମାଇନସ୍ ସି ହେଲା 54 ମାଇନସ୍ ଏକ୍ସ, 54 ମାଇନସ୍ ଏକ୍ସ, ତାର root over is equal to 336, 336। That implies 42 42 ରହିଲା, ଗୁଣନ 42ରୁ 30 ଗଲେ 12, ଗୁଣନ ଇଏ ହେଲା 42 ମାଇନସ୍ ଏକ୍ସ ରହିଲା, ଇଏ ହେଇଗଲା 42 ମାଇନସ୍ ଗୁଣ ଦେଲେ ମାଇନସ୍ 54, ମାଇନସ୍ ଗୁଣ ଦେଲେ ପ୍ଲସ୍ ଏକ୍ସ, ତାର root over is equal to 336। ପିଲାମାନେ, 42 ଗୁଣନ 12 ରହିଲା, ଗୁଣନ ଇଏ ହେଲା 42 ମାଇନସ୍ ଏକ୍ସ, ତାପରେ ଦେଇଛି କେତେ ନା 42ରୁ 54 ଗଲେ minus 12 plus x is equal to 336, ତାର ରୁଟ୍ ଓଭର। ଏପଟେ ପିଲାମାନେ ସ୍କୋୟାର ଉଠିଲେ ସେପଟେ ହେଇଯିବ କ'ଣ? Root over. ଯିବା ତାହେଲେ, ଇଏ ହେଇଗଲା 42 ମାଇନସ୍ ଏକ୍ସ, ଇଏ ହେଇଗଲା ମାଇନସ୍ 12 ପ୍ଲସ୍ ଏକ୍ସଟା ହେଇଯିବ ଏକ୍ସ ମାଇନସ୍ 12 is equal to ସେପଟେ 336 ଗୁଣନ 336 ବାଇ ଏପଟେ 42ଟା ଗୁଣା ହେଇ ସେପଟେ ହରା ହେବ 42, ଏପଟେ 12ଟା ଗୁଣା ହେଇ ସେପଟେ 12ଟା ହରା ହେବ। ତାହେଲେ 42 କି ଏକ୍ସରେ ଗୁଣିଲେ 42 ଏକ୍ସ, 42 କି 12 ଗୁଣିଲେ, 42 କି ଯଦି ଆମେ 12 ଗୁଣିବା ତାହେଲେ ହେବ କେତେ ନା 728। 42 କି ଏକ୍ସରେ ଗୁଣିଲେ 42 ଏକ୍ସ, 42 କି ସରି 5 4 ମାଇନସ୍ 5 4, ମାଇନସ୍ ଏକ୍ସ ଏକ୍ସ ଗୁଣିଲେ minus x square, minus minus ଗୁଣିଲେ plus 12 is equal to, ଇଏ କଟାକଟି ହେଲା ପରେ ଉତ୍ତର ବାହାରିବ ପିଲାମାନେ କେତେ ନା 224। 42, 12 ଦୁଗୁଣେ 24, 9 96, 12 ଅଷ୍ଟା 96, ତାପରେ 7 ଚଉକ 28, 7 ଷୋହକ 42, 6ରେ କାଟିଲେ 6 ପଞ୍ଚା 30, 6 ଷୋହକ 36, 56 ଚଉକ 224, 224। ତାହେଲେ that implies ପିଲାମାନେ ୟାକୁ ସଜେଇଦେବା, 42 ଏକ୍ସ, ଇଏ ହେଲା କେତେ 12 ଏକ୍ସ, 42 ଏକ୍ସରେ 12 ମିଶିଲେ 54 x minus 5 4 minus x square plus 224 ଆଇଲେ ମାଇନସ୍ 224 ଇକ୍ୱାଲ୍ ଟୁ 0। ତାହେଲେ ହେଇଗଲା କେତେ ନା 54 x, 54 x minus x square minus 5 4 minus minus 728 equal to 0। ତାହେଲେ ମାଇନସ୍ ଏକ୍ସ ସ୍କୋୟାର ପିଲାମାନେ ସେପଟୁ ନେଲେ ପ୍ଲସ୍ ଏକ୍ସ ସ୍କୋୟାର, ପ୍ଲସ୍ 54 ଏକ୍ସ ସେପଟୁ ନେଲେ ମାଇନସ୍ 54 ଏକ୍ସ, ମାଇନସ୍ 728 ସେପଟୁ ଗଲେ ପ୍ଲସ୍ 728 ଇକ୍ୱାଲ୍ ଟୁ 0। ପିଲାମାନେ, 728 ହେବ, ଗୁଣିଲେ ହେବ 728, 2 ତିରିକି 6, 1 12, 2 ଶୋକ 12, 2 ଚୌକ 8, 2 କେ 2, 2 ଅଷ୍ଟା 16, 2 ଦୁଗୁଣେ 4, 2 ନୂଆ, 2 କେ 13 ସତା। ପିଲାମାନେ, 13 ଦୁଗୁଣେ 26, 7 ଦୁଗୁଣେ 14 ଦୁଗୁଣେ 28। ତାହେଲେ ପିଲାମାନେ ଆମେ କରିପାରିବା 28 26, ଏକ୍ସ ସ୍କୋୟାର ମାଇନସ୍ 28 ଏକ୍ସ ମାଇନସ୍ 26 ଏକ୍ସ ପ୍ଲସ୍ 728 ଇକ୍ୱାଲ୍ ଟୁ 0। ତାହେଲେ ଏକ୍ସ କମନ୍ ନେଲେ ଏକ୍ସ ମାଇନସ୍ 28, ମାଇନସ୍ 26 କମନ୍ ଗଲେ ଏକ୍ସ ମାଇନସ୍ 28 ଇକ୍ୱାଲ୍ ଟୁ 0। ତାହେଲେ ଏକ୍ସ ମାଇନସ୍ 28, ଏକ୍ସ ମାଇନସ୍ 28 ପଳେଇଲା, ରହିଲା କେତେ ନା ଏକ୍ସ ମାଇନସ୍ 26 ଇକ୍ୱାଲ୍ ଟୁ 0। ତାହେଲେ ପିଲାମାନେ ଦୁଇଟା ଗୁଣିଲେ ଯଦି 0 ହେବ, ତାହେଲେ ଏକ୍ସ ମାଇନସ୍ 28 equal to 0, that implies x equal to plus 28 ବା x minus 26 equal to 0, that implies x equal to plus 26। ତାହେଲେ ପିଲାମାନେ ଆମେ ଯେଉଁ ନେଇଥିଲେ ଏ ବି ଏଲ୍ ବି ସି ହେଲା ଏକ୍ସ, ଏ ସି ହେଲା 54 ମାଇନସ୍ ଏକ୍ସ, ଗୋଟେ ନେବା, ଦୁଇଟା ଉତ୍ତର ଠିକ୍। ଯଦି A B equal to x is equal to 28 semi, ତାହେଲେ ପିଲାମାନେ ବି ସି ବାହାରିବ କେତେ ନା 54 ମାଇନସ୍ ଏକ୍ସ, 54 ମାଇନସ୍ 28 ସମାନ 26। ତାହେଲେ ପିଲାମାନେ ଦୁଇ ବାହୁ ଯେଉଁ ବାହାରିବାର ଥିଲା, ଗୋଟେ ବାହୁ ବାହାରିବ 28, ଗୋଟେ ବାହୁ ବାହାରିବ କେତେ? 26। ତାହେଲେ ପିଲାମାନେ ତମର ସମ୍ପୂର୍ଣ୍ଣ ରୂପେ ସରିଯାଇଛି ତମର 14 13 ନମ୍ବର। ଯିବା ଆମେ କୋଶ୍ଚିନ୍ ନମ୍ବର 14କୁ। କୋଶ୍ଚିନ୍ ନମ୍ବର 14 ଦେଖିବା କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 14, କୋଶ୍ଚିନ୍ ନମ୍ବର 14 ଦେଲା ଗୋଟେ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ ଦେଲା 25, 29, 36। ଗୋଟେ ତ୍ରିଭୁଜ ଦେଇଛି, ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ ଏ ବି ସି ତ୍ରିଭୁଜରେ 25, 29, 36। ଦେଲା ବୃହତ୍ତମ ବାହୁ ଉପରେ ବିପରୀତ କୌଣିକ ବିନ୍ଦୁରେ ଅଙ୍କିତ ଲମ୍ବ, ବୃହତ୍ତମ ହେଲା 36, କୌଣିକ ଲମ୍ବ ହେଲା ବିଡି। ବିଡି ଆମେ କାଢ଼ିବା। ଯିବା ଆମେ ପିଲାମାନେ ତ୍ରିଭୁଜ ଏବିସିରେ ତ୍ରିଭୁଜ ଏବିସିରେ ଏ ବି ଲେଖିଦେବା, AB equal to 25 semi, BC equal to 29 semi, AC equal to 36 semi, 36 semi. ଏ ତିନିଟା ବାହୁ ଆମେ କାଟିଦେଲେ ଆମେ ନେଇପାରିବା small a, small a equal to 25 semi, small b equal to 29 semi, small c equal to 36 semi। ତାହେଲେ ତ୍ରିଭୁଜର କ୍ଷେତ୍ର ପରିସୀମା, ଅର୍ଦ୍ଧ ପରିସୀମା, ଅର୍ଦ୍ଧ ପରିସୀମା S A plus B plus C by 2। ତାହେଲେ ଏ ହେଇଗଲା କେତେ ନା ଏ ହେଇଗଲା 25 ପ୍ଲସ୍ 29 ପ୍ଲସ୍ 36 ବାଇ 2। 5 9 14 6 20, ଶୂନ ଖେଲା 2, 3 2 5 2 7, 2 9 ବାଇ 2 45। ତାହେଲେ ତ୍ରିଭୁଜର ଅର୍ଦ୍ଧ ପରିସୀମା ପିଲାମାନେ ବାହାରିଲା କେତେ? 45। ଆମେ ଯିବା ତ୍ରିଭୁଜର କ୍ଷେତ୍ରଫଳକୁ। ତ୍ରିଭୁଜ ଏବିସିର କ୍ଷେତ୍ରଫଳ, ତ୍ରିଭୁଜ ଏବିସିର କ୍ଷେତ୍ରଫଳ, ଯେ ତ୍ରିଭୁଜ ଏବିସିର କ୍ଷେତ୍ରଫଳ କାଢ଼ିବା, ଯିବା S whole into S minus A, S minus B, S minus C, ତାର ରୁଟ୍ ଓଭର। ତାହେଲେ ଏସ୍ ହେଇଗଲା କେତେ ନା ଏସ୍ ହେଇଗଲା 45 ହୋଲ୍ ଇଣ୍ଟୁ 45 ମାଇନସ୍ 25, 45 ମାଇନସ୍ 29, 45 ମାଇନସ୍ 36, 45 ମାଇନସ୍ 36, ତାର ରୁଟ୍ ଓଭର। ତାହେଲେ 45, 45ରୁ 25 ଗଲେ ହେଇଯିବ 20, 45ରୁ 29 ଗଲେ ହେଇଯିବ 16, 35, 45ରୁ 36 ଗଲେ ହେଇଯିବ 9, ତାର ରୁଟ୍ ଓଭର। 45 ପିଲାମାନେ ହେଇଗଲା 3 ତିରିକି 9 ପଞ୍ଚା 45, 20 ହେଲା 2 ଦୁଗୁଣେ 4 ପଞ୍ଚା 20, 16 ହେଇଗଲା 2 ଦୁଗୁଣେ 4 ଦୁଗୁଣେ 8 ଦୁଗୁଣେ 16, 9 ହେଇଗଲା 3 ତିରିକି 9 ରୁଟ୍ ଓଭର। ପିଲାମାନେ ଦୁଇଟା 3, 1 2 3 4, ଚାରିଟା 3ରେ ଦୁଇଟା 3, 5 5, ଦୁଇଟା 5ରେ ଗୋଟେ 5, 1 2 3 4 5 6, ତିନିଟା 3ରେ ଛଅଟା 3ରେ 2, ଛଅଟା 2ରେ 2, ତିନିଟା 2। ତାହେଲେ ଇଏ ହେଲା 5 ତିରିକି 15 ତିରିକି 45 2 90 ଦୁଗୁଣେ 180 ଦୁଗୁଣେ 360 ବର୍ଗ ସେମି, ବର୍ଗ ସେମି। ତାହେଲେ ପିଲାମାନେ ତମର ତ୍ରିଭୁଜର କ୍ଷେତ୍ରଫଳ ବାହାରିଲା ବର୍ଗ ସେମି। ସେ ଦେଇଛି ତମର ବୃହତ୍ତମ ବାହୁ ଉପରେ ବିପରୀତ କୋଣକୁ ଅଙ୍କିତ ଲମ୍ବ। ତାହେଲେ ପ୍ରଶ୍ନାନୁସାରେ ତ୍ରିଭୁଜର କ୍ଷେତ୍ରଫଳ is equal to ଆମେ କାଢ଼ିଲେ କେତେ ନା 360, 360। ତାହେଲେ ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା is equal to 360, 360। Half ଭୂମି ହେଲା ନେଇଯିବା ଆମେ 36, ଉଚ୍ଚତା ନେଇଯିବା କେତେ ବିଡି, is equal to 360। ତାହେଲେ ହାଫ is equal to ଭୂମି ହେଲା 36, ଉଚ୍ଚତା ଜଣା ନାହିଁ, is equal to 360, 360। That implies ଦୁଇରେ କାଟିଲେ 18, 18 ଗୁଣନ ଉଚ୍ଚତା, 18 ଗୁଣନ ଉଚ୍ଚତା is equal to କେତେ ନା 360, 360। That implies ଉଚ୍ଚତା is equal to 360 by 18। That implies ଉଚ୍ଚତା is equal to, ଉଚ୍ଚତା is equal to ପିଲାମାନେ କେତେ ନା ଉଚ୍ଚତା is equal to 360 by 18, 20 semi। ତାହେଲେ ଅତଏବ ଉତ୍ତର ଆମର ଅଙ୍କିତ ଲମ୍ବର ଦୈର୍ଘ୍ୟ, ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ ହେଇଗଲା ନା 20 ସେମି, 20 ସେମି। ତାପରେ ପିଲାମାନେ ଯିବା ଆମେ କୋଶ୍ଚିନ୍ ନମ୍ବର 15କୁ। କୋଶ୍ଚିନ୍ ନମ୍ବର 15 ଯିବା, କ'ଣ ଦେଇଛି? କୋଶ୍ଚିନ୍ ନମ୍ବର 15 ଦେଲା ଗୋଟେ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟର ଅନୁପାତ 3:5:7। ତାହେଲେ ମନେକର ତ୍ରିଭୁଜର ଏବିସି ତ୍ରିଭୁଜ, ଏବିସି ତ୍ରିଭୁଜ ମନେକର ଦେଇଛି ତିନିଟା ବାହୁ, ଗୋଟେ 3x, ଗୋଟେ ହେଲା 5x, ଗୋଟେ ହେଲା 7। ମନେକର ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ AB is equal to 3x, BC is equal to 5x semi meter, sorry meter, AC is equal to 7x meter। ତ୍ରିଭୁଜର ପରିସୀମା ପିଲାମାନେ ଦେଇଛି କେତେ? 300। ପରିସୀମା ଦେଇଛି 300, 300 ମିଟର। ତାହେଲେ ଅର୍ଦ୍ଧ ପ୍ରଶ୍ନାନୁସାରେ ଆମେ କରିପାରିବା, ପ୍ରଶ୍ନାନୁସାରେ AB plus AC plus BC, ତିନି ବାହୁର ସମଷ୍ଟି। ଗୋଟେ ତ୍ରିଭୁଜର ପରିସୀମା ଆମେ ତିନି ବାହୁର ସମଷ୍ଟି କରିବା। ତାହେଲେ ଲେଖିବା ଆମେ କ'ଣ ନା AB plus BC plus AC is equal to 300। That implies AB ହେଲା 3x plus 5x plus 7x is equal to 300। That implies 7 5 12 3 15x is equal to କେତେ? 300। ସେପଟେ ପଳେଇବା। ଯଦି 15 ଏକ୍ସ ହେଲା 300, ତାହେଲେ ପିଲାମାନେ, ଆମର ଏକ୍ସ ହେଇଯିବ 300 by 15। That implies x is equal to 20 semi, 20 metre, 20 metre. ଯଦି ପିଲାମାନେ ଏକ୍ସ ହେଲା 20, ତାହେଲେ ଆମେ ଯିବା, କ'ଣ ଦେଇଛି? ଅର୍ଦ୍ଧ ପରିସୀମାକୁ ଆମେ କାଢ଼ିବା। ଏ ବି, ବି ସି, ଏସି କାଢ଼ିଦେବା। AB equal to 3x equal to 3 ଗୁଣନ 20 ସମାନ 60 metre. BC equal to 5x, 5 ଗୁଣନ 20 ସମାନ 100 metre. AC equal to 7x, 7 ଗୁଣନ 20 ସମାନ 140 ମିଟର। ତାହେଲେ ପିଲାମାନେ, ଆମେ କାଢ଼ିବା, ତ୍ରିଭୁଜର କ୍ଷେତ୍ରଫଳ ପଚାରିଛି, ଆମେ ଅର୍ଦ୍ଧ ପରିସୀମା କାଢ଼ିବା। ଅର୍ଦ୍ଧ ପରିସୀମା, ଅର୍ଦ୍ଧ ପରିସୀମା, ଅର୍ଦ୍ଧ ପରିସୀମା is equal to 300 ଦେଇଛି ପରିସୀମା ବାଇ 2, ଡାଇରେକ୍ଟ କରିଦେବା କେତେ? 150 ସେମି, 150 ମିଟର। ତାହେଲେ ପିଲାମାନେ, ଆମର small a, small b, small c ଲେଖିଦେବା। ସ୍ମଲ୍ ଏ ମନେକର 60 ମିଟର, ସ୍ମଲ୍ ବି ମନେକର 100 ମିଟର, ସ୍ମଲ୍ ସି ମନେକର 140 ମିଟର। ତାହେଲେ ତ୍ରିଭୁଜ ଏବିସିର କ୍ଷେତ୍ରଫଳ, ତ୍ରିଭୁଜ ଏବିସିର କ୍ଷେତ୍ରଫଳ is equal to କେତେ ନା ତ୍ରିଭୁଜ ଏବିସିର କ୍ଷେତ୍ରଫଳ is equal to S whole into S minus a, S minus b, S minus c, ତାହାର ରୁଟ୍ ଓଭର, ତାର ରୁଟ୍ ଓଭର। ତାହେଲେ ଏସ୍, ଏସ୍କୁ ଯିବା ଆମେ। ଏସ୍ କେତେ ନା ଏସ୍ ହେଲା 150, 150 ହୋଲ୍ ଇଣ୍ଟୁ 150 ମାଇନସ୍ 60, 150 ମାଇନସ୍ 100, 150 ମାଇନସ୍ 140, ତାର ରୁଟ୍ ଓଭର, ତାର ରୁଟ୍ ଓଭର। ତାହେଲେ ପିଲାମାନେ, 150 ଇଏ ହେଇଗଲା 150, 150ରୁ 60 ଗଲେ 90, 150ରୁ 100 ଗଲେ 50, 150ରୁ 140 ଗଲେ 10, ତାର ରୁଟ୍ ଓଭର। ପିଲାମାନେ, ଆମେ ତାକୁ ସର୍ଟ କରିପାରିବା, ଆମେ ତାକୁ ଭାଙ୍ଗି ପାରିବା। 150ଟା ଆମେ କରିପାରିବା 3 ପଞ୍ଚା 15, ଦୁଗୁଣେ 30, ପଞ୍ଚା 150, 90ଟା, 2 ତିରିକି 6, ପଞ୍ଚା 30, ତିରିକି 90, 50ଟାକୁ ଭାଙ୍ଗିପାରିବା 2 ପଞ୍ଚା 10, ପଞ୍ଚା 50, 10କୁ ଭାଙ୍ଗିବା 5 ଦୁଗୁଣେ 10, ତାର ରୁଟ୍ ଓଭର। ପିଲାମାନେ, ଆମେ ଗଣିବା, ଗୋଟେ ତିନି, ଦୁଇଟା ତିନି, ତିନିଟା ତିନି, ତିନିଟା ତିନି। ତାହେଲେ ଆମେ ଦେଖିଦେବା ଆଗୁଆ, ଦୁଇଟା ତିନିଟା ତିନି, ଗୋଟେ ତିନି ପଳେଇବ, ଦୁଇଟା ତିନି ଗୋଟେ ଗଲା, ଆଉ ଗୋଟେ ବଳିଛି ପାଞ୍ଚ, ଦୁଇଟା ପାଞ୍ଚ, ତିନିଟା ପାଞ୍ଚ, ଚାରିଟା ପାଞ୍ଚ, ପାଞ୍ଚ ଛଅଟା। ତାହେଲେ ତିନିଟା ପାଞ୍ଚ ଯିବ, ଗୋଟେ ଦୁଇ, ଦୁଇଟା, ତିନିଟା, ଚାରିଟା, ଦୁଇଟା ଦୁଇ ଯିବ, ଗୋଟେ ତିନି ବଳିଲା, ତାର ରୁଟ୍ ଓଭର। ପିଲାମାନେ ଦେଖ, ପାଞ୍ଚ ତିରିକି 15, 15 ପଞ୍ଚା 75, ଦୁଗୁଣେ 150, ଦଶ 1500 √3 ବର୍ଗ ମିଟର। ତାହେଲେ ପିଲାମାନେ, ତ୍ରିଭୁଜର କ୍ଷେତ୍ରଫଳ ବାହାରିବ 1500 √3 ବର୍ଗ ମିଟର। ତାପରେ ଯିବା ଆମେ କେତେ ନମ୍ବର ପିଲାମାନେ? ଅନ୍ତିମ କୋଶ୍ଚିନ୍, ଅନ୍ତିମ। ଅତଏବ ଉତ୍ତର ତ୍ରିଭୁଜର କ୍ଷେତ୍ରଫଳ, ତ୍ରିଭୁଜର କ୍ଷେତ୍ରଫଳ 1500 √3 ବର୍ଗ ମିଟର। ପିଲାମାନେ, ଆଜିର ଅନ୍ତିମ କୋଶ୍ଚିନ୍ ଯିବା, ତମର 5 ଏର ଅନ୍ତିମ କୋଶ୍ଚିନ୍ ସରିବ। ଦେଲା କ'ଣ ନା କୋଶ୍ଚିନ୍ ନମ୍ବର 16। ଗୋଟେ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ ଦେଇଛି। ସମଦ୍ୱିବାହୁ ତ୍ରିଭୁଜର ପରିସୀମା ଦେଲା କେତେ? 30। ପିଲାମାନେ, ସମଦ୍ୱିବାହୁ ତ୍ରିଭୁଜର ଏ ତ୍ରିଭୁଜ ABC ସମଦ୍ୱିବାହୁ, ସମଦ୍ୱିବାହୁର ପରିସୀମା, ପରିସୀମା କେତେ ନା 30 ମିଟର, 30 ସେମି। ପ୍ରତ୍ୟେକ ସମାନ ବାହୁ ଦେଇଛି 12, ତାହେଲେ AB equal to AC equal to 12 semi। କେତେ ସେମି? 12। ଇଏ 12, ଇଏ 12। ତାହେଲେ ପ୍ରଶ୍ନାନୁସାରେ ପିଲାମାନେ, ପ୍ରଶ୍ନାନୁସାରେ ଆମେ ଜାଣିଛେ ତ୍ରିଭୁଜର ତିନି ବାହୁର ସମଷ୍ଟି AB plus BC plus AC equal to ତ୍ରିଭୁଜର ପରିସୀମା କେତେ? 30। ତାହେଲେ that implies AB ହେଲା 12, BC ଜଣା ନାହିଁ, AC ହେଲା 12 is equal to 30। That implies 24 plus BC equal to 30। That implies BC equal to 30 minus 24। That implies BC is equal to କେତେ ପିଲାମାନେ ନା 6 ସେମି। ବିସି ବାହାରିଲା 6। ଯଦି ବିସି ବାହାରିଲା 6, ଆମେ ଯଦି ଗୋଟେ ଉଚ୍ଚତାଟା ଆଣିବା, ଏଇଟା ଏଡି, ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ଭୂମିକି ସମଦ୍ୱିଖଣ୍ଡ କରେ, ଇଏ 3 3 ହେଇଯିବ। ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ଭୂମିକି ସମଦ୍ୱିଖଣ୍ଡ କରେ। ତାହେଲେ ଆମେ ଜାଣିଗଲେ ଯେ ଏଇଟା 12, ଏଇଟା 3, ଆମେ ଉଚ୍ଚତା କାଟିଦେବା। ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା is equal to ସମାନ ବାହୁର ସ୍କୋୟାର। ସୂତ୍ର ଅଛି ପିଲାମାନେ, ଡକା ହେଇଥିଲା, ସମାନ ବାହୁର ସ୍କୋୟାର ମାଇନସ୍ ଅର୍ଦ୍ଧଭୂମିର ସ୍କୋୟାର ରୁଟ୍ ଓଭର। ସମାନ ବାହୁର ସ୍କୋୟାର, ସମାନ ବାହୁ କେତେ ପିଲାମାନେ? ସମାନ ବାହୁ ହେଲା 12, 12ର ସ୍କୋୟାର, ଅର୍ଦ୍ଧଭୂମି, ଭୂମି ହେଲା 6, ଅର୍ଦ୍ଧଭୂମି ହେଲା 3, ତାର ସ୍କୋୟାର ରୁଟ୍ ଓଭର। ତାହେଲେ 12 ସ୍କୋୟାର 144, 3 ସ୍କୋୟାର ହେଲା 9, ରୁଟ୍ ଓଭର 144 9 ଗଲେ 135, ତାର ରୁଟ୍ ଓଭର। ପିଲାମାନେ ଦେଖ, 135ର ରୁଟ୍ ଓଭର କାଢ଼ୁଛି ମୁଁ। 3 5, 5 ଦୁଗୁଣେ 10, 5 ସତା 35, 3 ନୂଆ 3 ତିରିକି ଦୁଇଟା 3 ଗୋଟେ 3, 3 ରୁଟ୍ 15, 3 ରୁଟ୍ 15 ସେମି। ତାହେଲେ ପିଲାମାନେ, ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା କଢ଼ଲା 3 ରୁଟ୍ 15 ସେମି। ରଫରେ କାଢ଼ିଛି ମୁଁ ଏଠି। ଯିବା ଆମେ ଉଚ୍ଚତା କାଢ଼ିଦେଲେ 3 ରୁଟ୍ 15। ତାହେଲେ କ୍ଷେତ୍ରଫଳ କାଢ଼ିଦେବା ଡାଇରେକ୍ଟ ଯିବା କ୍ଷେତ୍ରଫଳ। ତାହେଲେ ଅତଏବ ଉତ୍ତର ତ୍ରିଭୁଜର କ୍ଷେତ୍ରଫଳ is equal to half ଗୁଣନ ଭୂମି ଗୁଣନ ଉଚ୍ଚତା। ପିଲାମାନେ, ଆମେ ଏସ୍ ଓଲ୍ ବି ପକେଇ ପାରିଥାନ୍ତେ, ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ତାହେଲେ ହାଫ୍ ଭୂମି ହେଲା କେତେ? 3, ସରି, ଭୂମି ହେଲା 6, 3 3 6, ଉଚ୍ଚତା ହେଲା 3 ରୁଟ୍ 15। ଦୁଇରେ କାଟିଲେ କେତେ? 3, 3 3 କେତେ ନା 9 ରୁଟ୍ 15 ବର୍ଗ ସେମି, ବର୍ଗ ସେମି। ତାହେଲେ ପିଲାମାନେ, ତମର 16 ନମ୍ବର କୋଶ୍ଚିନ୍ର ଉତ୍ତର କ୍ଷେତ୍ରଫଳ ହେବ କେତେ? 9 ରୁଟ୍ 15 ବର୍ଗ ସେମି। ଏଥି ସହିତ ତମର 6A ଅନୁଶୀଳନୀ ସମ୍ପୂର୍ଣ୍ଣ ସରିଯାଇଛି। ଆମେ କାଲି ପିଲାମାନେ ଯିବା 6Bକୁ, ସାମାନ୍ତରିକ ଚିତ୍ର। ତେଣୁ ସମସ୍ତ ପିଲାମାନଙ୍କୁ ଅନୁରୋଧ, ଆସନ୍ତାକାଲି ଜଏନ୍ ହେବ ଏବଂ ଯେଉଁ ମ୍ୟାଥ୍ ଜିନିୟସ୍ ଚାଲିଛି, ତୁମ କଣ୍ଟେଷ୍ଟ ସବୁଦିନ ଚାଲିଯିବ 4ଟାରେ, କୋଶ୍ଚିନ୍ରେ ଆଟେଣ୍ଡ କର, ତୁମର ଫାଇଦା ହେବ ନିଶ୍ଚିତ ରୂପେ। ଯିବା ପିଲାମାନେ, ଯଦି ଆଜିର କ୍ଲାସ୍ରେ ତୁମର କୌଣସି ଜାଗାରେ କିଛି ଡାଉଟ୍ ଥାଏ, ତୁମେ ମୋତେ କମେଣ୍ଟ ସେକ୍ସନ୍ ପଚାରିପାରିବ। ଯଦି କିଛି ଡାଉଟ୍ ନାହିଁ, କ୍ଲାସ୍କୁ ସମ୍ପୂର୍ଣ୍ଣ ବୁଝିଛ, କ୍ଲାସ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଏବଂ ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ରେ କ୍ଲିକ୍ କରିଦିଅ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।